କେନ୍ଦୁଝର ଜିଲ୍ଲା ଘସିପୁର ନିର୍ବାଚନ ମଣ୍ଡଳୀରେ ଗତକାଲି ନିର୍ବାଚନ ପ୍ରଚାରର ଶେଷ ତାରିଖ ଥିବାବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ତାଙ୍କ ସମର୍ଥକମାନେ ଗୋଡ଼ ବାଦଗୋଡ଼ା ଅଞ୍ଚଳରୁ ପ୍ରଚାର ସାରି ଫେରୁଥିବା ସମୟରେ ବାଟରେ ତାଙ୍କୁ ବନ୍ଧୁକ ଓ ଲାଠି, ଢେଲା ପଥର ଦ୍ୱାରା ଆକ୍ରମଣ କରାଯାଇଥିଲା। ଫଳରେ 20 ଜଣ ଗୁରୁତର ହୋଇଥିବା ବେଳେ 6 ଜଣଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଆଉ ଗୋଟେ ପାଇପ୍, ରଡ୍ ନୁହେଁ, ପାଇପ୍। ଅସମ ବାଡ଼େଇଗଲେ ତ ବାଡ଼େଇଗଲେ, ଆଉ କ'ଣ କହିବାର? ଯାହାକୁ ପାଇଲେ ବାଡ଼େଇଗଲେ, ଆଖି ବୁଜି କାହାକୁ ଛାଡ଼ିନାହାନ୍ତି। ଯିଏ ଗାଡ଼ି ଭାଙ୍ଗିଦେଲେ ବାଡ଼େଇ, ଗାଡ଼ି ଭାଙ୍ଗିଦେଲେ ବାଡ଼େଇ। ହିଂସାର କଥା, ସରକାରୀ ଦଳ ହେଇ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ କରିବା କଥା, ତା ନ କରି ହିଂସାର ଆଶ୍ରୟ ନେଉଛନ୍ତି।
ଗତକାଲି ଉପରେ କେସ୍, କାଉଣ୍ଟର କେସ୍, ଦୁଇଟା କେସ୍ ହେଇଛି, ଆଠ ଲୋକ ଆରେଷ୍ଟ ହୋଇଛନ୍ତି। ଅଦରୱାଇଜ ଘାସିପୁରାର ମୁଁ ଏକବାର ପୁରା ପୁନଃ କହିଦେଉଛି, ଆପଣଙ୍କୁ ରିପିଟ୍ କରିଦେଉଛି, ଆମର ପୁରା ଜିଲ୍ଲାର ସାତଟା ବାହାରର ସିଆର୍ ସେଣ୍ଟ୍ରାଲ ପୋଲିସ ଫୋର୍ସ ଆସୁଛନ୍ତି। ତା ଭିତରେ ଚାରିଟା CRPF, ଦୁଇଟା ITBP और ଏକ ସଶସ୍ତ୍ର ସୀମା ବଳ ଅଛି। ଇଏ ସାତ ଭିତରେ ଚାରିଟା କମ୍ପାନୀ ଏକ୍ସକ୍ଲୁସିଭଲି ଆମେ ମାନେ ଘାସିପୁରା ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ୟୁଜ୍ କରୁଛୁ। That is one of the maximum in the, I guess, in the non Naxal area. ଏକ କମ୍ପାନୀ ଆମର ଆନନ୍ଦପୁର ଏରିଆର ୟୁଜ୍ ହେବ और ଏକ ଆମର ଚମ୍ପୁଆ ଏରିଆର ଆମେ ୟୁଜ୍ କରୁଛୁ। ଏକ ସଶସ୍ତ୍ର ସୀମା ବଳ ଯେ ଅଛି, ସେ ଏକ୍ସକ୍ଲୁସିଭଲି ଫର୍ ଅଛି ଆମର EVM guarding ପାଇଁ। ବୁଥର ଫ୍ଲାଗ ମାର୍ଚ୍ଚ ଅଲରେଡ଼ି କରି ସାରିଲା, ଫ୍ଲାଗ ମାର୍ଚ୍ଚ ଆଉ ବେଶୀ ଟାଇମ୍ ନେଇ। अभी ମେନଲି ବୁଥ ଡିପ୍ଲୟମେଣ୍ଟ ଅଛି और ମୋବାଇଲ ପାର୍ଟି में ସେମାନେ ସବୁ ବୁଥକୁ ଟଚ୍ କରିବ, ବୁଲାବୁଲି କରିବ। ନକ୍ସଲ ଏରିଆ ପାଇଁ ଆମେ ମାନେ ଚାରିଟା ଆମର SOG team ଅଛି, ଅପରେସନ୍ ଅଲରେଡ଼ି ଚାଲୁଛି। ଆମେ ମାନେ SP Chaibasa ସାଙ୍ଗରେ ଟଚ୍ରେ ଅଛୁ, ଆମେ ମାନେ SP Sundargarh ସାଙ୍ଗରେ ଟଚ୍ରେ ଅଛୁ और ଆମେ ପୁରା ବ୍ୟବସ୍ଥା କରୁଛୁ କି କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେବ ନାହିଁ।
କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।